କୈବର୍ତ୍ତ କଲା ଦଣ୍ଡବତ, ଶ୍ରୀକ୍ଷେତ୍ର କାଳିଆ ସାଆନ୍ତ। ବହୁଦିନ ପରେ ବସିଛି ନବରେ, ବହୁଦିନ ପରେ ବସିଛି ନବରେ। ମାତେ ବାନ୍ଧିଛି ବୀର ନେତ, ଶ୍ରୀକ୍ଷେତ୍ର କାଳିଆ ସାଆନ୍ତ। କୈବର୍ତ୍ତ କୂଳରେ ମତେ ଜନମ ଦେଲ, ଏ ହରି ଜନମ ଦେଲ, ଜାଲ ଗୁଥା ମାଛ ବରା ଶିଖାଇଥିଲ।
କଣ ହେଇଛି ଜାଣିଛୁ? ଆରେ ବୁଢା ବାପା ମୋର ଘରେ ବସିଛନ୍ତି, ପୁଅଟା ଗଜା ଭେଣ୍ଡିଆର ଆଜ ନେଉଛି ନାବ। ପାଣି ଖସୁଅଛି ଗବ ଗବ, ଆଜ ନେଉଛି ନାବ। ଆରେ ଘନେଇ ଆସୁଛି କଳା ବାଉଡର, ଧୀରେ ମେଘ ଉଠେ ମାଳ ମାଳ। ଆରେ ପୁଅ, ଖାଲି ତ ଚିଡି ଚିଡି ଘଡଘଡି ମାରୁଛି। ଆଁ କିରେ, ଘନ ବିଜୁଳିରେ ଘଡ ଘଡି ମାରେ, କମ୍ପି ଉଠେ ଭୂମଣ୍ଡଳ। କମ୍ପି ଉଠେ ଭୂମଣ୍ଡଳ, ଆଉ ଟିକେ ସମ୍ଭାଳ। ପାଣି ଖାଉଅଛି ଦୁଇ କୂଳ, ଆଉ ଟିକେ ସମ୍ଭାଳ। ଏ ପୁଅ, ଘାଟ କୂଳକୁ ଆଇଲେ ନିଶ୍ଚିନ୍ତ ସାର୍ ମାନଙ୍କର ଅର୍ଡର ମାନିବାକୁ ପଡିବ ଆମକୁ। ଟିକେ ଖାଲି ସାର୍ ଗୋଟିଏ ପଦ ମାଛ ମାରିବି, ଟିକେ ଗୋଟେ ପଦ ସାର୍। ଆରେ ମାଛ ମାରି କରି ଗଲା ବେଳେ ମାଇନି ଘୁରୁଛେ, ମାଛ ମାରି କରି ଗଲା ବେଳେ ମାଇନି ଘୁରୁଛେ, କେଉଟ ଘାଟିଆ ଝରା, କେଉଟ ଘାଟିଆ ଝରା, କେ ଡାକ ଦେଲା ମତେ କେଉଟ ଘାଟିଆ ଝରା। ଡାକ ଶୁଣି ମନ ମୋର, ଡାକ ଶୁଣି ମନ ମୋର, ଛନ ଛନ ହୋଇଲା ମତେ କେଉଟ ଘାଟିଆ ଝରା। ଜାତିରେ ମୁହିଁ ଧୀବର ମିଲ ମରା ବୃତ୍ତି ମୋର, ମିଲ ମରା ବୃତ୍ତି ମୋର। ଜାତିରେ ମୁହିଁ ଧୀବର ମିଲ ମରା ବୃତ୍ତି ମୋର, କିଲୋ ମିଲ ମରା ବୃତ୍ତି ମୋର। ଘାଟେ ଜାଲ ଫିଙ୍ଗି ମାଛ ମାରୁଛି ପରା ମତେ ଘାଟିଆ କେଉଟ ଧରା। କିଲ କିଏ କେଉଁଆଡୁ ଡାକୁଚ ତୁଣ୍ଡ ନ ପାରେ ବାରି। ତୁଣ୍ଡ ନ ପାରେ ବାରି। ଦେବୀ କି ମାନବୀ ଆସିଛ କୁହ ମତେ ବିସ୍ତାରି।
ଆଲୋ ଏ ବଉଳ।
ଅଲ।
ସେ ଧୀବର ଘର ପୁଅ ବୋଧେ ନଦୀ କୂଳକୁ ଆସିଗଲେ।
ଏ ବଉଳ।
ଆଲୋ।
ଘାଟିଆ ପୁଅ ଜାଣିପାରୁନି ବୋଧେ ଲୋ ବଉଳ। ସେ ପଚାରୁଛି କିଏ କୁଆଡୁ ଆସିଛ, କାହିଁକି ଆସିଛ ଲୋ ବଉଳ?
ଆଲୋ ବଉଳ।
ଅଲ।
ଆଲୋ, ହେତେବେଳୁ ଆସି ଘାଟ କୂଳରେ ଆମେ କେଉଟ ଘର ପୁଅ, ଝରିଆ ଘର ପୁଅ ଡାକୁଛୁ।
ହଁ ଲୋ ବଉଳ।
ମଥୁରା ହାଟକୁ ଯିବୁ, ମଥୁରା ହାଟକୁ ଯିବୁ, ଗପ କହି ଡାକୁଛୁ ବୋଲି ହଜାରେ ବାର କହିଲୁନି।
ପିଲାଟା ଡିହା ଗାଲୁଆ ହେଇଥିବ।
ସତରେ କି?
ହଁ।
ତାହେଲେ ଟିକେ ତାକୁ ବୁଝେଇକିରି କହିବା ମ।
ମୋ ଗୁଡ଼ା ଛାଡେ।
ଆମର ଗାଁ ଗୋପପୁର ରେ ଧୀବର, ଆମର ଗାଁ ଗୋପପୁର।
ଗୋପପୁରରୁ ଆସିଛୁ। କିରେ ପୁଅ, କିରେ ଦୂରକୁ ସୁନ୍ଦର ତୁମ ଗୋପପୁର, ପାଶେ ତୁ ସୁନ୍ଦର ତୁଇ। ଆରେ ଦୂରକୁ ସୁନ୍ଦର ତୁମ ଗୋପପୁର, ପାଶେ ତୁ ସୁନ୍ଦର ତୁଇ। ଆରେ ତୋର ଲେଖେ ସୁନ୍ଦରୀ କାହୁଁ ପାଏବି ଲୋ, କିରେ ଲାଗୁଛୁ ସରଗ ପରି। ସନେ ଘରେ ନାଇଁ ପାରେ ରହିଲ ମୁଇଁ ଯିବି କି ମରି। ସନେ ଘରେ ନାଇଁ ପାରେ ରହିଲ ମୁଇଁ ଯିବି କି ମରି। ତୁଇ ପରା ଗୋପର ମଲି, ଗୋପର ଯିବୁ କାଘାଉଲି, ଏତ ନେଇ ଯିବା ବୁଲି ରାଧିକା ଦିନାକେ ଧରି, ତତେ ନେଇ ଯିବା ବୋଲି ଗୋପିକା ଦିନାକେ ଧରି। ଗୋପବାଣୀ ସେ ମୁଣ୍ଡେ ଯଶୋଦା ଧରି।
ଜୀବନ
ଆଜ୍ଞା।
ତମେ ପଚାରିଲ କୋଉଠୁ କିଏ ଡାକୁଥିଲେ?
ଆଜ୍ଞା।
ସିଏ କହିଲେ ଗୋପପୁରରୁ ଆସିଛ।
କହୁଛି।
ଗୋପପୁରରୁ ଆସିଲ, ତମେ ସିଧା ଅସୁବିଧାକୁ ଚାଲ।
ପରିଚୟ ପୁଣି ଲାଗି ସାରିଲା।
ଅସୁବିଧାକୁ ଚାଲ।
ଘାଟ କୂଳେ ଥାଇ ଡାକିଲ ମତେ ଆଜି କେଉଟ, ମତେ ଆଜି କେଉଟ। ଜଳଦେବୀ ସ୍ୱପ୍ନେ କହିଛନ୍ତି ଆଜି ମନ ଘାଟ।
ଆଗରାଇ।
ଶୁଣ, ଜଳଦେବୀ ସ୍ୱପ୍ନେ କହିଛନ୍ତି ଆଜି ଗଙ୍ଗା ନ ନେବୁ, ମୋର କଥା ମାନିବୁ, ମାନରେ ଗଙ୍ଗା ପକାଇଲେ ବିପଦରେ ପଡ଼ିବୁ। ଏ ତୋହର କିଛି ଯେ ନ ହବରେ ନିଚେ କହୁଛି ତୋତେ, ନିଚେ କହୁଛି ତୋତେ। ଏ ଘାଟରେ ବେପାରୀ ହୋଇତରେ ବୁଡ଼ି ଯିବେ ସମସ୍ତେ।
ଆଗରାଇ।
ଆଲୋ।
ନାବିକ ଘର ପୁଅ କହିଛନ୍ତି, ତାକୁ ପିଲା କୁଆଡେ ଦେବୀ ମା ମନା କରିଛନ୍ତି ଯେ ଆଜି ଯମୁନାରେ ନାବ ପକେଇବୁନି। ଏ ସାହି ଆମ କଂସ ଆମ ପାଇଁ ଗୋଟେ ରଖିଛି ଘାଟିଆ।
ଆଲୋ। ଆଲୋ।
ସେ ବିପଦି ହଉ ଉପଦି ହଉ, ସେ ସବୁ କରି ଉଠି ଉଠିକିରି ପାର କରିବ। ଯୋଉ ମା ତାକୁ କହିଛି, ସେଇ ମା ତାକୁ ପଠେଇଦେବି, ଆଜି ତାକୁ ପାର କରିବୁ।
ଆଲୋ ବଉଳ, ଆଲୋ, କସ ରାଜାଙ୍କର ଅର୍ଡର ହେଇଛି, କସ ଗୋଟେ ନାବିକ ରଖିଛି।
ହଁ।
ସବୁଦିନ ନୀତି ପ୍ରତି ସବୁଦିନ ସେ ଗୋପୀ ମାନଙ୍କୁ ପାର କରିବା ପାଇଁ।
ହଁ।
କିନ୍ତୁ ଇଏ କହୁଛନ୍ତି କୁଆଡେ ମୁଁ ମୀନ ମାରୁଛି, କିନ୍ତୁ ଆମ ଘାଟିଆ ତ ମୀନ ମାରୁନଥିଲା।
ହଁ ଲୋ।
ଆଲୋ, ଇଏ କୁଆଡେ ମୀନ ମାରୁଛନ୍ତି ବୋଲି କହୁଛନ୍ତି।
ହଁ।
ହଁ?
ସାରେ ଟିକେ ଶୁଣ ଭଲ କରି ମୀମାଂସା ଅଛି।
ଇଆଡେ ପୁଣି ତାଙ୍କ ମା କୁଆଡେ ମନା କରିଛନ୍ତି, ତମେ କୁଆଡେ ନଦୀ ତଟରେ ନାବ ପକେଇବ ନାହିଁ, ପାର କରିବ ନାହିଁ।
କଣ ପାଇଁ କହିଲ? ମାଛ ହଉଛି ଆଇଁଷ, ଦଧି ହଉଛି ଆଇଁଷ।
ଆଇଁଷ।
ସେଥିପାଇଁ ଆମ ଘାଟିଆକୁ ମାଛ ମାରିବା ପାଇଁ ମନା କରାହେଇଥିଲା। ତମେ ଏତେ ବେଳା ଭାବୁଛ କି କସିକିରି ବଜେଇଲୁ ପୁଅ?
ସତରେ କି? ଦେଖ ମଗିନି।
ବଉଳ।
ପଦେ ପଦେ।
ସେ ଧୀବର ଘର ପୁଅ କହିଲେ, ମତେ ମୋ ମା ମନା କରିଛନ୍ତି, ମୁଁ ତେଣୁକରି ପାର କରିପାରିବି ନାହିଁ। ଠିକ ଅଛି, ତାଙ୍କ ମା ଯଦି ମନା କରିଛନ୍ତି, ତାଙ୍କୁ ଉପାୟ ବତେଇ ଦେବାକୁ ପଡିବ ନା।
ସେ ଯାହାକୁ ଧରିଛି ସେ କିଏ କି?
ମା।
ହଁ।
ଆଲୋ, ମା ପରେ ବସିଛି ପୁଅ। ପୁଣି ମା କୁଆଡେ ମନା କରିବ?
ନା।
ମାଲୋ, ମା ହଉଛନ୍ତି ପରା ଜଗତ ଜନନୀ, ଜଗତର ମାତା, ଜଗତ ଜନନୀ। ଆଲୋ, ମା ପୁତ୍ରକୁ ସବୁବେଳେ କୋଳ କରି କ୍ଷୀର ଦାନ ଦିଅନ୍ତି। ଆଲୋ, ମା କେବେ ମନା କରନ୍ତିନି।
ନା।
ହଁ, ପାର କରିବାକୁ ଇଏ କୁଆଡେ କହୁଛନ୍ତି ପାର କରିବିନି। ଠିକ ଅଛି, ତାହେଲେ ବତେଇଦେବା। ଆଲୋ, କଥା ଦେଉଛି ଗରାଇ, ମନ ପାଶୋରିବ ନାହିଁ। କଥା ଦେଉଛି ରାଇ, ମନ ପାଶୋରିବ ନାହିଁ। କଳି ଯୁଗରେ ନଦିଆ ପୁରେ, ଏ କଳି ଯୁଗରେ ନଦିଆ ପୁରେ ଜନମ ହୋଇବି ମୁହିଁ, ତୁମ ନାମ ରାଧା ରାଣୀ, ବୃଷଭାନୁର ଦୁଲଣୀ। ମୋର ନାମ ରାଧା ରାଣୀ, ବୃଷଭାନୁର ଦୁଲଣୀ। ଏ କଥା ଦେଉଛି ଗରାଇ, ମନୁ ପାଶୋରିବ ନାହିଁ। କଥା ଦେଉଛି ଗରାଇ, ମନୁ ପାଶୋରିବ ନାହିଁ। ଏ କଳି ଯୁଗରେ ନଦିଆ ପୁରେ, କଳି ଯୁଗରେ ନଦିଆ ପୁରେ।
କହିଲେ ଯେ ମୋର ମାତା ମନା କରିଛନ୍ତି, ମୁଁ ତେଣୁକରି ପାର କରିପାରିବି ନାହିଁ। ତେଣୁକରି ବାସଳି ହେଉଛନ୍ତି ମାତା। ମାତାର ଗର୍ଭରେ ପୁଅ ବସିବା ପାଇଁ କେବେ ମନା କରନ୍ତିନି ମାତା। ଇଏ କହିଲେ ତୁମକୁ ପାର କରିବାକୁ ମନା କରିଛନ୍ତି। ତେଣୁକରି ସାରେ ଯେ ମା ତ ପୁଅକୁ କେବେ ମନା କରିପାରେନି। ବାଟରେ ଗଲେ ମା ମନା କରିଥାନ୍ତି ଯେ ତମେ ଏଇ ବାଟରେ ଯିବାକୁ ନାହିଁ। ତେଣୁକରି ତମର ବୃତ୍ତି ହେଉଛି ସବୁଦିନର ପାର କରିବା। ତମେ ତେଣୁକରି ପାର କରିବା ବୃତ୍ତି ତମର। ତେଣୁକର ଆମେ ହିଁ ସବୁବେଳେ ଏଇ ଘାଟ ଦେଇକିରି ପାର କରିକିରି ଯାଉଛୁ। ସବୁବେଳେ ମଥୁରା ହାଟକୁ ତ ବିକ୍ରୟ କରି ନେଉଛୁ। ତେଣୁକରି ଆମେ ଧୀବର ଘର ପୁଅକୁ ଡାକିଲୁ। ତେଣୁକରି ଧୀବର ଘର ପୁଅକୁ ଯେତେବେଳେ ଡାକିଲୁ, ତେଣୁକରି ସେ ଧୀବର ଘର ପୁଅ ଆସିଲେ।
ହଁ।
ଆଜ୍ଞା, ଶୁଣନ୍ତୁ।
ଗୋପ ଘର ଝିଅ।
ଆଜ୍ଞା।
ସବୁଦିନ ତମେ ପାର ହଉଛ, ସୁବିଧା ଅସୁବିଧା ନାହିଁ।
ଆଜ୍ଞା।
ସେ ତ ଅସୁବିଧା ବି କହିଛି, ଆଜି ମୋର ଏଇଆ ଏଇଆ ହେଇଛି, ତମେ ସେଟାକୁ ଖଲାସ କରିବା କଥା।
ଆଜ୍ଞା, ସମାଧାନ
ଯଦି ମା, ତମେ କହିଲ ଯେ ମା ଆଉ କୋଳରେ ବସୁଛନ୍ତି।
ଆଜ୍ଞା। ଆଉ ତୋର
ନାଇଁ ସାରେ, ଗୋଟେ କଥା ଶୁଣନ୍ତୁ ଯେ କର୍ମ ହିଁ ଭଗବାନ, କର୍ମ ହିଁ ନିଜେ ହିଁ କରନ୍ତି। ଉଦ୍ଧବ କେତେ ଯେ ପଚାରୁ।
ପଚାରୁ।
ଆଜ୍ଞା, କର୍ମ ଯଦି ନ କରିଲେ କେହି ଗୋଟେ ଖାଇବାକୁ ଦେବେ କି? କେହି ଗୋଟେ ଖାଇବାକୁ ଦେବେ? ତମର ବୃତ୍ତି ହେଲା ପାର କରିବା। ତମେ ବୃତ୍ତି ହଉଛି ତମର, ତମେ ମୀନ ମାର କି ପାର କର କି ତମେ ଯାହା କର।
ହଉ, ଠିକ ଅଛି, ସେଟା ହେଲା। ତମେ ସେ କର୍ମ କରିବେ, ମା କଥା ମାନିବେନି?
ମାନିବେନି।
ମାନିବେନି ତ? ମା କଥା ମାନିବେନି?
ନା।
ଏ ଦିଗରେ ପୁଅ, ମା କଥା ମାନିବନି ସିଏ କହିଲେ।
ଆଜ୍ଞା।
ସିଏ ଜଣେ ମା, ସିଏ କହୁଛନ୍ତି ମା କଥା ମାନିବ।
ଆଜ୍ଞା।
ଆଗକୁ ଚାଲ।
ଆରେ ପୁଅ, ସକଳ ତୀର୍ଥ ଚରଣେ ବଦ୍ରିକା ଯିବି କି କାରଣେ? ଆରେ ପୁଅ, ଇଏ ଭଲ ପଏଣ୍ଟ ହେଇଛି ପୁଅ, ଭଲ ପଏଣ୍ଟ ଯିବ ନା ଆଉ। କିରା ପିତା ମାତା ମୋର ଠାକୁର, ସେ ତ ଦେବତା ସମାନ, ସେ ତ ଦେବତା ସମାନ। ଅବଜ୍ଞା କରିଲେ ଗୋପୀୟ ନର୍କେ ପଡ଼ିବି।
ଆରେ I.
Hello.
ରାଧିକା ଘର ପୁଅ କହିଲେ ପିତା ମାତାଙ୍କ କଥା ଯଦି ନ ମାନିବେ, ମୁଁ ପାପରେ ପଡ଼ିବି।
ହଁ ରାଧିକା।
ତମେ ବି ହଉଛ ମାତା, ତମର ବି ଅଛନ୍ତି ପିଲା ସନ୍ତାନ।
ଅଛନ୍ତି।
ତମେ ମା ଆଇକି ଡାକିଲ କି? ଏଇଠୁ ଦେଖନ୍ତୁ ସାରେ, ରୁହ ଟିକେ, ଦେଖନ୍ତୁ ସାରେ, ସେ ନିଜେ କହିଲେ ପିତା ମାତା କଥା ମୁଁ ମାନ୍ୟ କରିକି ଯିବିନି। ସେ ତ ଜଣେ ନିଜେ ମା କି ତା ପୁଅ ତା କଥା ମାନ୍ୟ ତମ ଭାଇ ହଉ ସେ ପୁଅ ପଚାରିବ।
ଆଜ୍ଞା, ମୁଇଁ
ଆଜ୍ଞା, ସିଏ କହିଲେ ଯେ ମାତା ପିତାଙ୍କର କଥା ଯଦି ନ ମାନିଲ ଏହି ନରକରେ ମୁଇଁ ପଡ଼ିବି। ମୁଁ ତ ହଉଛି ଜଗତର ମାତା, ଜଗତ ଜନନୀ। ତେଣୁକରି ମୁଁ ତ ହଉଛି, ତମେ ହେଲ ପୁତ୍ର। ତେଣୁକରି ମୁଁ ତମକୁ ଆଦେଶ ଦେଲି ଯେ ତମକୁ ଡାକୁଛି, ମତେ ପାର କରିକି ଦେଇକି ଯାଅ। କିନ୍ତୁ ମା ହୋଇକି ଯଦି ପୁତ୍ରର ଗୁହାରି ନ ଶୁଣିବ, ତାହେଲେ ଆଉ ଶୁଣିବ କିଏ? ତେଣୁକରି ଆଉ ଗୋଟେ ପଦ ଲେଖିଲେ, ଜଗନ୍ନାଥ ଜଗତର ନାଥ ଜଗନ୍ନାଥ ବଳଭଦ୍ର ପଦ ଲେଖିଲେ। କଣ ଲେଖିଲେ ଜାଣିଛ କି ନାହିଁ? ଗିରି ଗୋବର୍ଦ୍ଧନ ବିହାରୀ ରହିଲା ଚନ୍ଦ୍ରବାସ କରି। ଗିରିର ମଧ୍ୟରେ ତାଟ ଲାଗିଛି ଚାଉଳି କବାଟ।
କହିବାର ଉଦ୍ଦେଶ୍ୟ ହେଲା ଯେ ଗିରି ଗୋବର୍ଦ୍ଧନ ବିହାରୀ କରି କଦରଛନ୍ତି ବାସ କରି, ସେ ହେଉଛନ୍ତି ସାର୍ ପିଣ୍ଡ ବ୍ରହ୍ମାଣ୍ଡ ହୋଇଯିବା କଥା ସାରେ। ଗିରି ଗୋବର୍ଦ୍ଧନ ବିହାରୀ ଗିରି କନ୍ଦର ଛନ୍ତି ବାସ କରି, ସେ ଯେ ଅଟଇ ତେରା ତାଟ ଲାଗିଛି ସାତ ଯେ କବାଟ। ସାରେ, ଏଇ ପରମ ବ୍ରହ୍ମ ଭିତରେ ଅଛନ୍ତି ସିଏ ପରମ ବ୍ରହ୍ମ ନାରାୟଣ। ତେଣୁକରି ଏଇ ପରମ ବ୍ରହ୍ମ ଶରୀର ଭିତରେ ମୁଁ କହିଲି ଯେ ତମେ ହେଉଛ ଜଣେ ପୁରୁଷ, ମୁଁ ହେଲି ଜଣେ ନାରୀ, କିନ୍ତୁ ତମେ ଆର ପାଖରେ ରହିଲ, ମୁଁ ଏ ପାଖରେ ରହିଲି। ତେଣୁକରି ତମେ ସିନା ମୋ କୂଳକୁ ଆସିଲେ ମୁଁ ତମର ପ୍ରତିଦାନ ଯେକୌଣସି କିଛି ଦେଇପାରିବି। ତମେ ଯଦି ମୋର ଏ କୂଳକୁ ନ ଆସିବ, ତମକୁ ତାହେଲେ ପ୍ରତିଦାନ କିଛି କିଛି ମୁଁ ଦେବି କି? ତାହେଲେ ତ ସାରା ଦେଇପାରିବି ନାହିଁ। ତେଣୁ ତମେ ଏ କୂଳକୁ ଟିକେ ନାବ ଟିକେ ଆଣ, ମୁଁ ତାହେଲେ ପାର ହେଇକରି ଗଲେ ତମର ଉଚିତ ଭାବରେ ମଉଡ଼ି ଦେବି।
କହିବ ପଦେ, ବନ୍ଦ କରିବ ତମର ପଦେ କହିବ।
ଆଜ୍ଞା।
କୁହ ପଦେ, କ୍ଲୋଜ କରିବା।
ମଣିଷ ଜନମ ଦୁର୍ଲଭ, ଶାସ୍ତ୍ର ମଧୁ ଜାଣିତି, ଶାସ୍ତ୍ର ମଧୁ ଜାଣିତି, ଜାଣି ଶୁଣି ଆଜି ନାବଟାକୁ ପକାଇବି କେମିତି? ଜାଣି ଯମୁନା ପଡୁଥିଲ ନଦୀ ଖଣ୍ଡି ଖାଇ, ନଦୀ ଖଣ୍ଡି ଖାଇ। ଜଗରା ନାବକୁ କିପରି ନେବି ଜଳରେ ବାହି?
ଆଗରାଇ।
ହ୍ୟାଲୋ।
ଏ ଝିଅ, ସେତିକି ଥାଉ, ସେତିକି ଥାଉ। ତମେ ଶରୀରରେ ପାଇଲ, ସିଏ ବି ମଧ୍ୟ ପଳେଇଲେ ସେତିକି।
ନାହିଁ ସାର୍, ଇଏ ପରେ ମାନେ ଆନ୍ସରଟା ଦେଲା ପରେ ବନ୍ଦ କଲେ ସୁନ୍ଦର ଲାଗିଥାନ୍ତା। ଆନ୍ସରଟା ମୁଁ ଦଉଛି, ତାପରେ ବନ୍ଦ କରିଦେବି। ସେ ଯେହେତୁ ପଦେ ପଚାରିଛନ୍ତି ନା, ତ ଏମିତି ବନ୍ଦ କଲେ କହିଲେ ସତ୍ୟ କିଛି କହିପାରିବେନି।
କୁହ।
ଏ ରାଇ।
ହ୍ୟାଲୋ।
ନାବିକର ପୁଅ କହୁଛି, ଉଜାନି ଯମୁନା ବହିଥିଲା, ଉଜାନି ଯମୁନା ବଢିଥିଲା, ଉଜାନି ଯମୁନା।
ହ୍ୟାଲୋ, ଉଜାନି ଯମୁନା ବଢିବ।
କୋଉଦିନ ବଢିଥିଲା?
ନୀତି ପ୍ରତିଦିନ ତାର ନୀତି ପ୍ରତି ପରା ସେଦିନ ବଢିବ।
ଆଁ? ତମେ ଏବେ ଉଷାକୁ ବାର ବତା କରୁଛ,
ବଢିବ ପ୍ରକୃତି।
ହଉଛ, ହଉଛ ତମେ ଆଉ।
କହିଲା।
ଉଜାନି ଯମୁନା ବଢ଼ିବାରେ ତାର ପ୍ରକୃତି ଜାଣ, ତାର ପ୍ରକୃତି ଜାଣ। ପ୍ରକୃତି କିଏ ବାରଣରେ ଶେଷ କରିବ ତାର।
ଏ ପୁଅ, ଆଜି ବିପରୀତ ଦିଗରୁ ବହୁଛି ପାଣି ଯାଇ। ସବୁଦିନ ପାଣି ଯାଏ, କିନ୍ତୁ ଆଜି ବିପରୀତ ଉଲ୍ଟା ବହୁଛି।
ଆଗକୁ ଯିବାନି। ଅପର ପକ୍ଷ, ଅପର ପକ୍ଷ ଦେଖିବା।